ଜଗତସିଂହପୁର ଜିଲ୍ଲାସ୍ଥିତ ଜଙ୍କଟି ପଞ୍ଚାୟତ ବିରିବାଟିଠାରେ ଶ୍ରୀ ରାଧାଗୋବିନ୍ଦ ଜୀୟୁ ଆଶ୍ରମ ପରିସରରେ ଆଜାଦିକା ଅମ୍ରିତା ମହୋତ୍ସବ ତଥା 75ତମ ସ୍ୱାଧୀନତା ଦିବସ ପୂର୍ଣ୍ଣ ମହୋତ୍ସବ ଶ୍ରୀ ଶ୍ରୀ ରାଧାଗୋବିନ୍ଦ ଜୀୟୁ ସଂକୀର୍ତ୍ତନ ମହାମଣ୍ଡଳ ଜଗତସିଂହପୁର ଆନୁକୂଲ୍ୟରେ 42 ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ସକ୍ରିୟ ସହଯୋଗରେ ଜାତୀୟ ପତାକା ଓ ଆଧ୍ୟାତ୍ମିକ ଧ୍ୱଜ ଧାରଣ ପୂର୍ବକ ହରିନାମ ସଂକୀର୍ତ୍ତନ ପଦଯାତ୍ରା କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଏହି ସଭାରେ ଯୋଗ ଦେଇଥିଲେ ମନୋଜ କୁମାର ଭୋଇ, ଅଧ୍ୟକ୍ଷା ଜିଲ୍ଲା ପରିଷଦ, ଅଭିମନ୍ୟୁ ନାୟକ, ଉପସଭାପତି ଜିଲ୍ଲା ସଂସ୍କୃତି ସଂଘ, ଜଗନ୍ନାଥ ମୁଦୁଲି, ପ୍ରମୁଖ ରାଉତ, ସନ୍ତୋଷ କୁମାର ପରିଜା, ନାରାୟଣ ସାହୁ, ରାମଚନ୍ଦ୍ର ନାୟକ, ବାବାଜୀ ସାହୁ ଏବଂ ଅନ୍ୟାନ୍ୟ ମଣ୍ଡଳୀ ଲୋକମାନେ ଉପସ୍ଥିତ ଥିଲେ ଏବଂ ଶ୍ରୀ ଶ୍ରୀ ନିତ୍ୟାନନ୍ଦ ବିହାର ନୂତନ ଗୃହ ଉଦ୍ଘାଟନ କରାଯାଇଛି।
ଜିନିଷ ଟିକେ କହିବେ।
ଅକ୍ରୁର ଦାସ, ରାଧାଗୋବିନ୍ଦଜୀ ସେବାଶ୍ରମର ମୁଁ ଅଧ୍ୟକ୍ଷ ଅଛି, ମାନେ ସେବାକାରୀ ଅଛି, ସେବକ।
ଆଜି 75ତମ ସ୍ୱାଧୀନତା ଦିବସର ତ ଆଜି ଅବସରରେ ଇଏ ଯେଉଁ ଜିନିଷ ମାନେ ଇଏ କରାହେଉଛି, କ'ଣ କେମିତି କ'ଣ ରହୁଛି, ତା ଦେହରେ କେତେ ଉତ୍ସାହିତ ଅଛନ୍ତି?
75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଉପଲକ୍ଷେ ଦେଶ ତରଫରୁ ଅମୃତ ମହୋତ୍ସବର, ଆଜାଦି କି ଅମୃତ ମହୋତ୍ସବର ଉତ୍ସବ ପାଳନ କରାଯାଉଛି। ଏହି ଉପଲକ୍ଷେ ଆମର ରାଧାଗୋବିନ୍ଦ ନାମଯଜ୍ଞ ସଂସ୍କାର ସମିତି ସଂକୀର୍ତ୍ତନ ମହାମଣ୍ଡଳ ଜଗତସିଂହପୁର ତରଫରୁ ଆମେ ଏହି ଅମୃତ ମହୋତ୍ସବ ପାଳନ କରିବା ପାଇଁ ଇଚ୍ଛା କରିଥିଲୁ। ତେଣୁ ସମସ୍ତ ସଦସ୍ୟମାନଙ୍କର ସହଯୋଗ ଆଉ ଉତ୍ସାହ ଆମକୁ ଆଜି ଏ ଉତ୍ସବରେ ଯାହାକୁ ଦେଖୁଛନ୍ତି ସାମିଲ ହେଇଛନ୍ତି।
ଆଜି କେତେ ଜଣ ସାମିଲ ଅଛନ୍ତି?
ଆମର ସଂକୀର୍ତ୍ତନ ମହାମଣ୍ଡଳୀରେ 42 ସଂକୀର୍ତ୍ତନ ମଣ୍ଡଳ ଅଛନ୍ତି, ଆଉ ସେମାନେ ସମସ୍ତେ ମଧ୍ୟ କିଛି ସାମିଲ ହେଇନାହାନ୍ତି, ଆଉ ସମସ୍ତେ ପ୍ରାୟ ସାମିଲ ହେଇଛନ୍ତି।
ମୁଁ ମହେଶ କୁମାର ଚୌଧୁରୀ, ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ମୁଁ ରହିଛି କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ ରହିଛି 75ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଯେଉଁ ହର ଘର ଝଣ୍ଡା ଯେଉଁ ରହିଛି, ଏଟା କେମିତି କ'ଣ କରାଯିବ, କେମିତି କ'ଣ ପାଳନ କରାଯିବ, ୟା କେମିତି କ'ଣ ଗାଁକୁ ଆୱାରନେସ୍ କରାଯିବ?
ସୁଖର କଥା, ଦେଶ ସ୍ୱାଧୀନତା ପରେ ମୋର ଜନ୍ମ ଏବଂ 1947 ମସିହା ଠାରୁ 2022 ଆମର ଯେଉଁ 75 ବର୍ଷ ହେଇଗଲେ, ଏ 75 ବର୍ଷ ପୂର୍ତ୍ତି ପାଳନ ପାଇଁ ରାଜ୍ୟ ସରକାରଙ୍କ ଠାରୁ ଏ ଦେଶ ବା ସେଣ୍ଟର ପର୍ଯ୍ୟନ୍ତ ଯେଉଁ ଅଭିନବ ପ୍ରୟାସ ରଖିଛନ୍ତି ଯେ ଦେଶ ମାତୃକାକୁ ଜାଣିବା, ଦେଶର ସ୍ୱାଧୀନତାକୁ ଉପଲବ୍ଧି କରିବା ଏବଂ ଦେଶ ପାଇଁ କିଛି ଚିନ୍ତନ କରିବା। ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରୁ ସତ, କିନ୍ତୁ ଏଇ ଯେଉଁ ବାର୍ତ୍ତା ସୀମିତ ଭାବରେ କେତେକ ଅନୁଷ୍ଠାନରେ ରହିଯାଏ। ଶିକ୍ଷାନୁଷ୍ଠାନ କୁହନ୍ତୁ, ଅନ୍ୟାନ୍ୟ ଅନୁଷ୍ଠାନ କୁହନ୍ତୁ, କେତେକ ଅନୁଷ୍ଠାନ ସରକାରୀ କଳ ଏବଂ ଅଫିସ ଏଇସବୁରେ ସୀମିତ ହୋଇ ରହେ। କିନ୍ତୁ 75ତମ ଯେଉଁ ପୂର୍ତ୍ତି ପାଳନ ପାଇଁ ଯେ ସମଗ୍ର ଦେଶବାସୀଙ୍କୁ, ପ୍ରତ୍ୟେକ ପରିବାରକୁ ଆହ୍ୱାନ ଦିଆଯାଇଛି, ପ୍ରତ୍ୟେକ ସଂସ୍ଥାକୁ ଆହ୍ୱାନ ଦିଆଯାଇଛି ଏବଂ ପ୍ରତ୍ୟେକ ସଂଗଠନକୁ ଆହ୍ୱାନ ଦିଆଯାଇଛି। ଏଇଟା ଗୋଟେ ଅତି ସୁନ୍ଦର କଥା, ସୁନ୍ଦର ପ୍ରସ୍ତାବ। ଏ ପ୍ରସ୍ତାବକୁ, ଏ କାର୍ଯ୍ୟକୁ ସାକାର କରିବା ପାଇଁ ସମଗ୍ର ରାଜ୍ୟରେ କାହିଁକି, ସମଗ୍ର ଦେଶରେ ପାଳନ ହେଉଛି। ଏବଂ ଆମର ଜଗତସିଂହପୁର ଜିଲ୍ଲାର ଆଜି ବ୍ଲକ ସ୍ତରରେ ଜଗତସିଂହପୁର ବ୍ଲକର ଯେଉଁ ନାମଯଜ୍ଞ ସଂସ୍କାର ସମିତି ରାଧାଗୋବିନ୍ଦ ଯେଉଁ ସଂକୀର୍ତ୍ତନ ମହାମଣ୍ଡଳ ଆନୁକୂଲ୍ୟରେ ଏ ଉତ୍ସବ ପାଳନ ହେଉଛି। ଏଥିରେ ଆମର ପଞ୍ଚାୟତ ସ୍ତରରୁ, ଜିଲ୍ଲା ସ୍ତରରୁ ସମସ୍ତ ରାଜନୈତିକ ନେତୃମଣ୍ଡଳୀ ଏବଂ ସମସ୍ତ ଜିଲ୍ଲା ସ୍ତର ଠାରୁ ଆରମ୍ଭ କରି ରାଜ୍ୟ ସ୍ତର ଠାରୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ମଣ୍ଡଳୀ ଯୋଗଦାନ କରି ଏ ଉତ୍ସବକୁ ସାକାର କରିଛନ୍ତି। ଏଇଟା ହେଉଛି ଆମର ଆଭିମୁଖ୍ୟ ଏବଂ ଆମେ ସମସ୍ତ ସଂକୀର୍ତ୍ତନିଆ ଭାଇମାନେ ଏଥିରେ ସାମିଲ ହେଇଛୁ। ଏହାର ଗୋଟିଏ ଉଦାହରଣ ଦେବି। ରାଜଧର୍ମ ଆତ୍ମତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ମାନବ ଜୀବନର ଉଚ୍ଚତର ଗତି ପାଇଁ ରାଜଧର୍ମ ସହିତ ଆଧ୍ୟାତ୍ମବାଦର ସଂଯୋଗ ରହିଅଛନ୍ତି। ତେଣୁ ରାଜଧର୍ମ ଆତ୍ମତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ଜୀବନର ଉଚ୍ଚତମ ସୋପାନ ଲାଭ କରିବା ପାଇଁ ଆମେ ରାଜଧର୍ମ ପାଳନ କରିବା ଏବଂ ଭଗବତ ଚିନ୍ତନ କରିବା। ତେଣୁ ଏ ଯେଉଁ ଅପୂର୍ବ ସଂଯୋଗ ହେଇଛି ଏହାର ମାଧ୍ୟମରେ, ଆଜାଦିକା ମହୋତ୍ସବ ମାଧ୍ୟମରେ, ତେଣୁ ମୁଁ ସମଗ୍ର ଦେଶବାସୀଙ୍କୁ, ନେତୃମଣ୍ଡଳୀକୁ, ଆଜିର ଉତ୍ସବର ଉପସ୍ଥିତ ସମସ୍ତଙ୍କୁ ମୁଁ ଆନ୍ତରିକ ସାଧୁବାଦ, କୃତଜ୍ଞତା ଜଣାଉଛି।
ଟିକେ କହିବେ।
ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜଗତସିଂହପୁର।
ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ତ କ'ଣ କେମିତି ଏଠି ଇଏ ଆଶ୍ରମରେ ଇଏ କରାଯାଉଛି?
ଆଜି ଆମର 75ତମ ସ୍ୱାଧୀନତା ଦିବସ ଅମୃତ ମହୋତ୍ସବ ପାଳନ କରୁଛନ୍ତି ଆମର ସଂକୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତାମାନେ। ଏଠାରେ ରାଜ୍ୟ ସଂକୀର୍ତ୍ତନ ମଣ୍ଡଳୀର ସଭାପତି ମହେଶ ଚୌଧୁରୀ ଅଛନ୍ତି, ବ୍ଲକର ଅଛନ୍ତି ସଭାପତି ଜଗତସିଂହ ବ୍ଲକର ଶ୍ରୀ ଅଭିମନ୍ୟୁ ନାୟକ ମହୋଦୟ ସେ ଅଛନ୍ତି ଏବଂ ଆମ ଗଣରେ ଅଛନ୍ତି ଜଗନ୍ନାଥ ମୁଦୁଲି। ଆମେ ସମସ୍ତେ ମିଳିତ ଭାବରେ ଏହାକୁ 75ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆ ପରେ ଏଠି ମିଟିଂ ସରିଲା ପରେ ଆମର ପ୍ରତ୍ୟେକ ଯେଉଁ ରହିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ, ଯେଉଁ ମହାମଣ୍ଡଳ ଆଜି ରହିଛନ୍ତି, 42 ଜଣ ମଣ୍ଡଳ ଡକା ହେଇଛି। ସେ ମଣ୍ଡଳମାନେ ଗାଁ ଗହଳିରେ ସଂକୀର୍ତ୍ତନ କରି ଆମର ଯେଉଁ ଅମୃତ ମହୋତ୍ସବ, ଯାହା ଘର ଘର ଯେଉଁ ରହିଛି ସରକାରଙ୍କର ଘର ଘର ତିରଙ୍ଗା, ତାହାକୁ ପ୍ରତ୍ୟେକ ଗାଁ ଗହଳିରେ ପ୍ରସାର ପ୍ରଚାର ପାଇଁ, ଆୱାରନେସ୍ ପାଇଁ ଆଜି ଆୟୋଜନ କରାଯାଇଛି।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।